ଗତ ପାର୍ଲାମେଣ୍ଟ ସମୟରେ MMDR amendment bill pass କରାଗଲା ଏବଂ ରାଷ୍ଟ୍ରପତି ଗତ 18 ତାରିଖରେ ତାର ସିଗ୍ନେଚର୍ କରିଦେଲେ, ଆସେଣ୍ଟ ଦେଇଦେଲେ। ସେଇଟା ବର୍ତ୍ତମାନ ଆଇନରେ ପରିଣତ ହୋଇଗଲା। ଆଉ MMDR act ହେଉଛି ଯେ ରାଜ୍ୟମାନଙ୍କର କୌଣସି ଅଧିକାର ରହିବ ନାହିଁ, ଟିକସ ଆଦାୟ କରିବାରେ, କର ବସାଇବାରେ କୌଣସି ଅଧିକାର ରହିବ ନାହିଁ। ତେଣୁ ରାଜ୍ୟର ଅଧିକାରକୁ କେନ୍ଦ୍ର ବର୍ତ୍ତମାନ ତା ହାତରେ କେନ୍ଦ୍ରୀଭୂତ କରିଦେଲା। ଏଇଟା ହେଉଛି MMDRର ଯେଉଁ ସଂଶୋଧନ ହେଇଥିଲା। ୟା ପୂର୍ବରୁ ଗୋଟେ MMDRରେ 2025 ମସିହାରେ ସଂଶୋଧନ ହେଇଥିଲା, ଯାହାର ରୁଲ୍ 2026ରେ ଲାଗୁ ହେଲା। ସେଇଟା ହେଉଛି ଯେ କ୍ୟାପ୍ଟିଭ୍ ମାଇନ୍। କ୍ୟାପ୍ଟିଭ୍ ମାଇନ୍ ମାନେ ଯେଉଁ କମ୍ପାନୀମାନଙ୍କର ତାର କ୍ୟାପ୍ଟିଭ୍ ମାଇନ୍ ଅଛି, ସେମାନେ ଯେତିକି ତାଙ୍କ କମ୍ପାନୀରେ ବ୍ୟବହାର କରିବେ, ସେତିକି ମଧ୍ୟ ସେମାନେ ବାହାରେ ବିକ୍ରି କରିପାରିବେ। ଅର୍ଥାତ୍ ଖଣି ଖୋଳିକିରି ବିକିବା ପାଇଁ ମଧ୍ୟ ସରକାର ଅନୁମତି ଦେଇଦେଲେ ଏବଂ ଯେତିକି ଖଣି ଅଞ୍ଚଳ ଅଛି, ତାର 30% ମଧ୍ୟ ସେମାନେ ବିନା କୌଣସି ପରମିସନରେ 30% ଭର୍ତ୍ତି ଆହୁରି ବଢ଼େଇ ପାରିବେ। ତ ୟା ଏବଂ ଏଇ ଯେଉଁ ଆମେଣ୍ଡମେଣ୍ଟ, ଏବେ ଯେଉଁ ଆମେଣ୍ଡମେଣ୍ଟ ହେଲା, 2026 ଅଗଷ୍ଟ ମାସରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ତା ଦେହରେ ଖଣି ଏବଂ ଖଣି ବିୟରିଂ ଲ୍ୟାଣ୍ଡ, ମାନେ ଯେଉଁ ଲ୍ୟାଣ୍ଡରେ ଖଣି ଅଛି, ସେ ସବୁ କେନ୍ଦ୍ର ହାତକୁ ଗଲା ହାରି। ତେଣୁ କ'ଣ ତାର କ୍ଷତିଟା କ'ଣ ହେବ ନା, କେନ୍ଦ୍ର ବର୍ତ୍ତମାନ ଜମି ଉପରେ, ଜମିଟା ହେଉଛି ରାଜ୍ୟ ଅଧିକାରଭୁକ୍ତ। ବର୍ତ୍ତମାନ କେନ୍ଦ୍ର ମଧ୍ୟ ଜମିଟା ନିଜ କଣ୍ଟ୍ରୋଲକୁ ବା ନିଜ ନିୟନ୍ତ୍ରଣକୁ ନେଇଗଲା। ତେଣୁ ଏବେ ଗ୍ରାମସଭା ହବାର ଆବଶ୍ୟକତା ପଡ଼ିବ ନାହିଁ, ଜଙ୍ଗଲ ଅଧିକାର ଆଇନର ଆବଶ୍ୟକତା ପଡ଼ିବ ନାହିଁ, କାରଣ କେନ୍ଦ୍ର ହାତରେ ଜମି। ତ ଏଇଟା ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ବିସ୍ଥାପିତ ହେବେ ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ବିପଦ ଏଇଟା ଆସୁଛି। ଏବଂ ବିଜେଡ଼ି ରହିଲେ ବିରୋଧ କରିବ କି ନାହିଁ, ସେଇଟା ଅଲଗା କଥା। ସେ ପ୍ରଶ୍ନ ବର୍ତ୍ତମାନ କଥା ଆମେ ଚିନ୍ତା କରିବା ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଓଡ଼ିଶା ଯେଉଁ ପିଛିଲା ଭାବରେ ଯେଉଁ 1 ଲକ୍ଷ କୋଟି ଟଙ୍କାରୁ 1,50,000 କୋଟି ଟଙ୍କା ଆଦାୟ କରିଥାନ୍ତା, ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲେ 2024 ଜୁଲାଇ ମାସରେ, ଯେଉଁ ରାୟ ଦେଇଥିଲେ ଯେ ରାଜ୍ୟମାନଙ୍କର ମଧ୍ୟ ଅଧିକାର ରହିଛି କର ଆଦାୟ କରିବାର, ବର୍ତ୍ତମାନ ଏଇ ଯେଉଁ ଆଇନ ଆସିଲା, ରାଜ୍ୟମାନେ ଆଉ କୌଣସି କର ଆଦାୟ କରିପାରିବେ ନାହିଁ। ପିଛିଲା କର ଆଦାୟ କରିବେ ନା ଆଗକୁ କର ଆଦାୟ କରିବେ? ଇଏ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କହୁଛନ୍ତି। ସେ କହୁଛନ୍ତି ଯେ 14 ପ୍ରକାର ଟିକସ ଆଦାୟ ହେଉଥିଲା। ସେ 14 ପ୍ରକାର ଓଡ଼ିଶାରୁ ଆଦାୟ ହେଉନଥିଲା। 14 ପ୍ରକାର ଟିକସ 14ଟା ରାଜ୍ୟରୁ ଆଦାୟ ହେଉଥିଲା। ବିଭିନ୍ନ ଭାବରେ ବିଭିନ୍ନ ଟିକସ ଆଦାୟ ହେଉଥିଲା। ସେଇଟା ହେଉଛି 14 ପ୍ରକାର ଟିକସ। ଓଡ଼ିଶା ଆଦାୟ କରିକି ଗୋଟେ କି ଦୁଇ ପ୍ରକାର ଟିକସ ଆଦାୟ କରୁଥିଲା କି ତିନି ପ୍ରକାର ଟିକସ ଆଦାୟ କରୁଥିଲା। ତେଣୁ 14 ପ୍ରକାର ଆଦାୟଟା ଭୁଲ କଥା। ଏବଂ ଆଉ ଗୋଟେ କଥା ଆମେ କହିବା ପାଇଁ ଚାହୁଁଛୁ, ଯଦି ଟିକସ କମିଯିବ, ଲୋକ ତାର ବେନିଫିଟ୍ ପାଇବେ, ଏମିତି କିଛି ନାହିଁ। କାହିଁକି ଆପଣ ଗୋଟେ ଉଦାହରଣ ଦେଉଛେ ଯେ ରୁଷିଆରୁ ଶସ୍ତାରେ ତେଲ ଆମଦାନୀ ହେଲା, ପେଟ୍ରୋଲ ଆମଦାନୀ ହେଲା, ଲୋକ ତାର ବେନିଫିଟ୍ ପାଇଲେ କି? ଯେଉଁ ପେଟ୍ରୋଲ ଦର ଯେଉଁ ଉର୍ଦ୍ଧ୍ୱରେ, ସେଇ ଉର୍ଦ୍ଧ୍ୱରେ। ତେଣୁ ଲୋକ ତାର ବେନିଫିଟ୍ ପାଇବେ ନାହିଁ। ତାଙ୍କ କମ୍ପାନୀ ବନ୍ଧୁମାନଙ୍କୁ, ତାଙ୍କର ପୁଞ୍ଜିପତି ବନ୍ଧୁମାନଙ୍କୁ ମାନେ ବିନା କୌଣସି ବାଧାବିଘ୍ନରେ ଖଣି ଲୁଟ୍ କରିବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଯେଉଁମାନେ କି ଐତିହାସିକ ଭାବରେ ଗରିବ ରାଜ୍ୟ, ସେମାନଙ୍କ ରାଜ୍ୟର ଖଣି ଲୁଟ୍ କରିବେ, ଲୋକଙ୍କୁ ବିସ୍ଥାପନ କରିବେ ଏବଂ ତାଙ୍କେ ବିଲିୟନାରୀ ହେବେ, ଆହୁରି ଟ୍ରିଲିୟନାରୀ ହେବେ ଏବଂ ଓଡ଼ିଶାର ଲୋକ ଗରିବ ହେବେ, ଓଡ଼ିଶାର ଲୋକ ପ୍ରଦୂଷଣର ଶିକାର ହେବେ, ଓଡ଼ିଶାର ଲୋକ ପ୍ରଦୂଷିତ ପାଣିର ଶିକାର ହେବେ, ଓଡ଼ିଶାର ଲୋକ ସ୍ୱାସ୍ଥ୍ୟହାନିର ଶିକାର ହେବେ। ଏଇଟା ହେଉଛି ସରକାରଙ୍କର ଧରାଯାଉ ଆସିବ ବୋଲି କଥା, ଧରାଯାଉ ଆସିବ, କିନ୍ତୁ ରାଜ୍ୟର କ୍ଷମତା ତମେ କାହିଁକି ସଂକୁଚିତ କରିବ?
ସେଇ ହିସାବରେ ଆସିବ।
ରାଜ୍ୟ କାହିଁକି କେନ୍ଦ୍ର ପାଖରେ ହାତ ପତେଇବ? ରାଜ୍ୟର ଅଧିକାରଟାକୁ ଆପଣ ହନନ କରିବେ, ହତ୍ୟା କରିବେ ଏବଂ କହିବେ ଯେ କେନ୍ଦ୍ର ତମ ପଇସା ଦେବ। ଏଇଟା କେଉଁ ପ୍ରକାର ନ୍ୟାୟ? ତାହେଲେ ରାଜ୍ୟ ଗୁଡ଼ାକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଚାହୁଁଛ, ରାଜ୍ୟଟାକୁ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ଚାହୁଁଛ। ଓଡ଼ିଶାର କ୍ଷତି ହେବ, ଓଡ଼ିଶାର ଲୋକ ଆଦାୟ କରିବା ଟିକସ ଆଦାୟ କରିପାରିବେନି। କମ୍ପାନୀ ତାଙ୍କ କମ୍ପାନୀ ବନ୍ଧୁ, ପୁଞ୍ଜିପତି ବନ୍ଧୁମାନଙ୍କ ପାଖରେ ରଖିବେ। କାହିଁକି ନା ଏଇ ଯେଉଁ ଲକ୍ଷ ହଜାର କୋଟି ଟଙ୍କା କୁହାଯାଉଛି, ସେଇଟା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲା, ସେ କହିଥିଲା ଯେ 2005 ଏପ୍ରିଲ ମାସରୁ ସେଇ ଟିକସ ଆଦାୟ କରିକିରି ଲକ୍ଷ ଲକ୍ଷ ହଜାର କୋଟି ଟଙ୍କା ଓଡ଼ିଶା ସରକାର ପାଇଥାନ୍ତେ। ବର୍ତ୍ତମାନ ଯଦି ଆଦାୟ ନ ହେବ, ତାହେଲେ ତାଙ୍କ କର୍ପୋରେଟ୍ ବନ୍ଧୁମାନେ ତାଙ୍କର ଲାଭବାନ ହେବେ ଏବଂ ଓଡ଼ିଶା ଲୋକ ସେଠୁ ଯେଉଁ ବେନିଫିଟ୍ ହେଇଥାନ୍ତା, ଡାକ୍ତରଖାନା ହେଇଥାନ୍ତା କି ପାନୀୟ ଜଳ ବ୍ୟବସ୍ଥା ହେଇଥାନ୍ତା, ସେ ବର୍ତ୍ତମାନ ସେଇଟା ହେଇପାରିବ ନାହିଁ। ଓଡ଼ିଶା ଲୋକ କି ଯେଉଁ ସେ ଅଞ୍ଚଳରେ ଡାକ୍ତର ନାହାନ୍ତି, ସେ ଅଞ୍ଚଳରେ ଦେଖନ୍ତୁ, ଯେଉଁ ଅଞ୍ଚଳରେ କହୁଛନ୍ତି ଯେ ଖଣି ଖୋଳା ହେଲେ, ଯେତେ ଖଣି ଖୋଳା ହେବ ଲୋକ ଲାଭବାନ ହେବେ ବୋଲିକା, ସାଧାରଣ ଲୋକ, ଖଣିରେ ଆଉ ମେସିନ୍ ଲାଗୁ, ଖଣିରେ ବର୍ତ୍ତମାନ ମେସିନ୍ ଲାଗୁଛି, ଲୋକ ଆଉ ଲାଗୁନାହାନ୍ତି। ଖଣି ଅଞ୍ଚଳ ଲୋକ ଦାଦନ ଯାଉଛନ୍ତି। ଯେଉଁଠି ଖଣି ଅଛି, ସେ ଖଣି ଅଞ୍ଚଳ ଲୋକ ଦାଦନ ଯାଉଛନ୍ତି। ତେଣୁ ଖଣିରେ ଲୋକଙ୍କର କୌଣସି ଏମ୍ପ୍ଲୟମେଣ୍ଟ ନାହିଁ। କେବଳ କମ୍ପାନୀମାନେ ଲାଭବାନ ହେବେ, ମେସିନ୍ ଲଗେଇକିରି ରାତାରାତି ଖଣି ଲୁଟ୍ କରିଦେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ପରିମାଣରେ କେନ୍ଦ୍ର ସରକାର ଖଣିମାନଙ୍କୁ, ମାନେ ଖଣି ମାଲିକମାନଙ୍କୁ ଏଠିକି ଡାକିବେ, କର୍ପୋରେଟ୍ ପୁଞ୍ଜିପତିମାନଙ୍କୁ ଡାକିବେ, ଆଉ 10 ବର୍ଷ ଭିତରେ ଓଡ଼ିଶାର ବକ୍ସାଇଟ୍ ଶେଷ ହୋଇଯିବ, ଓଡ଼ିଶାର ଲୁହାପଥର ଶେଷ ହୋଇଯିବ, ଓଡ଼ିଶାର କ୍ରୋମାଇଟ୍, ମାଙ୍ଗାନିଜ୍, କୋଇଲା ସବୁ ଶେଷ ହୋଇଯିବ। ଓଡ଼ିଶା ସମ୍ପଦ, ଆମେ ଯେଉଁ କହୁଛେ ଓଡ଼ିଶା ସମ୍ପଦରେ ଭରପୁର, ଆଉ 10 ବର୍ଷ ଭିତରେ ଓଡ଼ିଶାର ସମସ୍ତ ସମ୍ପଦ ମଧ୍ୟ ଶେଷ ହେଇଯିବ। ଆଗାମୀ ପିଢ଼ି ପାଇଁ ଆମକୁ ଲୁହା ପାଇଁ, ଲୁହାପଥର ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ଆମକୁ ବକ୍ସାଇଟ୍ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ସେଥିପାଇଁ ସେମାନେ ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇକରି ଆଦିବାସୀ ଅଞ୍ଚଳରୁ ସମସ୍ତ ସମ୍ପଦକୁ ଲୁଟ୍ କରିବା ହେଉଛି ତାଙ୍କର କାମ। ଏ ବିରୁଦ୍ଧରେ ଆମେ ଚାରୋଟି ପାର୍ଟି, SUCI, CPIML, CPIML ND, CPIML Red Star ଏବଂ ସିପିଆଇଏମ୍ଏଲ୍, ଏ ଚାରୋଟି ପାର୍ଟି ଆଗାମୀ 1ରୁ 10 ତାରିଖ ଭିତରେ ସାରା ଓଡ଼ିଶାରେ ପ୍ରତିବାଦ ପାଳନ କରାଯିବ, ପ୍ରତିବାଦ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଏକଥା ଲୋକଙ୍କ ପାଖକୁ ନିଆଯିବ, ଆନ୍ଦୋଳନ ପାଖକୁ ନିଆଯିବ, ଗଣତାନ୍ତ୍ରିକ ସଂଗଠନ ପାଖକୁ ନିଆଯିବ, ସମସ୍ତ ଜନଗଣଙ୍କ ପାଖକୁ ନିଆଯିବ। ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ହେବ। ସରକାର ଯେମିତି କୃଷି ବିଲ୍ ଫେରାଇଥିଲେ, କୃଷି ଆଇନ ଫେରାଇଥିଲେ, ସେମିତି ଏ ଆଇନ ଫେରାଇବା ପାଇଁ ଆମେ ଓଡ଼ିଶାରେ ଆନ୍ଦୋଳନକୁ ଦୃଢ଼ୀଭୂତ କରିବୁ।